ନବ ଦମ୍ପତିଙ୍କ ନିଆରା ପ୍ରୟାସ, ଉପହାର ବଦଳରେ ଦେଲେ ବୃକ୍ଷ ଉପହାର। ଆଜ୍ଞା ହଁ, ଆଜିର ସମାଜରେ ଆମେ ଯେଉଁ ବିବାହ ଭୋଜିକୁ ଯାଉ, ନବ ଦମ୍ପତିଙ୍କୁ ଶୁଭେଚ୍ଛା ଓ ଉପହାର ଦେଇଥାଉ। କିନ୍ତୁ ଭଦ୍ରକ ଜିଲ୍ଲାର ଓଲଗାଁ ଗ୍ରାମର ନବକିଶୋର ଦାସ ଓ ଶାନ୍ତିଲତା ଦାସଙ୍କ ପୁଅ ମନୋରଞ୍ଜନ ଦାସ କିଛି ଭିନ୍ନ କରି ଦେଖାଇଛନ୍ତି ଆଉ ସମାଜ ପାଇଁ ଏକ ବାର୍ତ୍ତା ମଧ୍ୟ ଦେଇଛନ୍ତି। ମନୋରଞ୍ଜନଙ୍କ ବିବାହ ଭୋଜିରେ ଯେଉଁ ଅତିଥିମାନେ ଆସିଥିଲେ, ତାଙ୍କୁ ନବଦମ୍ପତିଙ୍କ ତରଫରୁ ଉପହାରରେ ଏକ ବୃକ୍ଷ ଚାରା ଅତିଥିମାନଙ୍କୁ ପ୍ରଦାନ କରାଯାଇଛି, ଯାହା ଆସିଥିବା ଅତିଥିମାନେ ନବଦମ୍ପତିଙ୍କ ଏଭଳି ନିଆରା ପ୍ରୟାସକୁ ନେଇ ବେଶ୍ ପ୍ରଶଂସା କରିଛନ୍ତି।
ମୁଁ ତାଙ୍କର ରିସେପସନ୍କୁ ଆଜି ଯୋଗଦାନ କରିବାକୁ ଆସିଥିଲି। ମୁଁ ମଧ୍ୟ ତାଙ୍କୁ ଗିଫ୍ଟଟା ଦେଲି। ସେ ଗିଫ୍ଟ ପ୍ରତିବଦଳରେ ସେ ଆମକୁ ଗୋଟେ ଗଛ ଉପହାର ମଧ୍ୟ ଦେଲେ। ତା'ର ମୂଲ୍ୟ ମଧ୍ୟ ମୋତେ ବୁଝାଇଦେଲେ ଆଜି ଯେ କି କରୋନା ସମୟରେ ଯେଉଁ ପ୍ରୋବ୍ଲେମ୍ ଆମକୁ ସବୁ ଫେସ୍ କରିଥିଲୁ, ତାର ଲାଭ ଆମକୁ ଗଛ ଦ୍ୱାରା ମିଳିବ, ଯାହାକି ଆମେ ଆଜି ଅଭିପ୍ରାୟ ଲାଭ କଲୁ। ସେଥିପାଇଁ ଆମେ ଧନ୍ୟବାଦ ଦେବା ମାନସ ଦାସକୁ ଏବଂ ତାଙ୍କ ସୁପତ୍ନୀକି, ଯିଏକି ଆମକୁ ଏ ଶିକ୍ଷଣୀୟ ବାର୍ତ୍ତା ଦେବା ମାଧ୍ୟମରେ ଆମକୁ ଆନନ୍ଦିତ କରିଥିଲେ।
ନବଦମ୍ପତିଙ୍କ କହିବା କଥା, ମହାମାରୀ କରୋନା ସମୟରେ ଯେତେବେଳେ ଲୋକମାନେ ଅମ୍ଳଜାନ ଅଭାବରୁ ମୃତ୍ୟୁବରଣ କରୁଥିଲେ, ତାଙ୍କୁ ବେଶ୍ ଦୁଃଖ ଦେଇଥିଲା। ଆଉ ନିଜ ବାହାଘରରେ ଅତିଥିମାନଙ୍କୁ ଉପହାରରେ ଗୋଟିଏ ବୃକ୍ଷଚାରା ପ୍ରଦାନ କରିବାକୁ ସେ ସ୍ଥିର କରିଥିଲେ। ଆଉ ବର୍ତ୍ତମାନ ଔଷଧୀୟ ବୃକ୍ଷଚାରା ନିଜର ଆସିଥିବା ଅତିଥିମାନଙ୍କୁ ସେ ଉପହାର ସଦୃଶ ଦେଇଛନ୍ତି। ତେବେ ତାଙ୍କର ଏହି ନିଆରା ପଦକ୍ଷେପ ସମାଜକୁ ଏକ ସୁବାର୍ତ୍ତା ଦେବା ସହ ସମସ୍ତେ ମଧ୍ୟ ଏମିତି ପଦକ୍ଷେପ ନିଅନ୍ତୁ ବୋଲି ନବଦମ୍ପତି କହିଛନ୍ତି। ପାଖାପାଖି 450ଟି ବୃକ୍ଷଚାରା ଏହି ନବଦମ୍ପତି ଅତିଥିମାନଙ୍କୁ ପ୍ରଦାନ କରିଛନ୍ତି।
ଆମକୁ ଆକ୍ଚୁଆଲି କରୋନା ବହୁତ ବଡ଼ ଗୋଟେ ଶିକ୍ଷା ଦେଇଛି, ଯେଉଁଟାକି ଆମେ ସାମାନ୍ୟ ମାନେ ଅକ୍ସିଜେନ୍ ଯେଉଁଟାକି ଆମକୁ ଫ୍ରିରେ ମିଳୁଛି, ଆଉ that too be by nature, ଯେଉଁଟା ବହୁତ ଫ୍ରିରେ ମିଳୁଛି, କିନ୍ତୁ ଆମେ ସେଇଟାକୁ ମାନେ କରୋନା ଟାଇମ୍ରେ ବହୁତ ସାରା ଟଙ୍କା ଦେଇକି ଆମେ ତାକୁ ପରଚେସ୍ କରିଛନ୍ତି। ତ ଏଇଟା ଗୋଟେ ମୋ ମାଇଣ୍ଡରେ ସମଥିଙ୍ଗ କେଉଁଠି ନା କେଉଁଠି ଗୋଟେ ଆସିଲା କି ମୁଁ ଯେବେ ମ୍ୟାରେଜ୍ କରିବି, ସମଥିଙ୍ଗ ୟୁନିକ୍ କରିବି, ଯେଉଁଟାକି ଗୋଟେ ସମାଜକୁ ଏହା ବାର୍ତ୍ତା ଯିବ ଯେ save tree, save life and save nature. ସେଥିପାଇଁ ଏଇଟା ଗୋଟେ ମୋ ମନକୁ ଏଇ ପ୍ରୟାସଟା ଆସିଥିଲା। ଆଉ ସେଥିରେ ମୋ ଫ୍ୟାମିଲି ମେମ୍ବର, ମୋ ବାପା, ମୋ ମା, ମୋ ଭାଇ, ଭାଉଜ, ଆଉ ମୁଁ ଯାହାଙ୍କୁ ବାହା ହେଇଛି ମୋ ଧର୍ମପତ୍ନୀ, ସମସ୍ତେ ବି ଏଥିରେ ଖୁସି ହେଇଥିଲେ। ଆଉ ୟୁନିକ୍ ଆଇଡ଼ିଆଟାକୁ ସମସ୍ତେ ବହୁତ ସାରା ପ୍ରଶଂସା କରିଥିଲେ।
ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।